ସବୁବେଳେ ସମସ୍ତଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର କିଛି ଗୋଟେ ରେସିପି କରିବା ଦରକାର। ଆଜି ମୁଁ ସେମିତି ହିଁ ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଉଛି ସାହି ପନିର। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ପ୍ରଥମେ ଦେଖିବା ୟା ପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମେ ଏଇଠି ଟମାଟୋ, ପିଆଜ, ଅଦା ଏଇସବୁ ଜିନିଷକୁ ମୁଁ କାଟିକି ନେଇଯାଇଛି। ତା ସହିତ ଏଇଠି ମୁଁ ରଖିଛି ରସୁଣ ଏବଂ ମଗଜ ମଞ୍ଜି ଏବଂ ଦୁଇଟା ରଖିଛି ତେଜପତ୍ର ଏବଂ ତିନି ଚାରିଟା କଞ୍ଚା ଲଙ୍କା। ତା ସହିତ ଏଇଠି କିଛି କାଜୁ ରଖିଛି। ୟା ବାଦେ ମୁଁ ଏଇଠି ଆଉ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ନେଇଛି ଦହି ଏବଂ ଏଇଠି ନେଇଛି ମୁଁ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ତ ଜାଣିଛନ୍ତି, ବହୁତ ହି ଅଧିକ ଟେଷ୍ଟ ଲାଗେ। ଏବଂ ତା ସହିତ ମୁଁ ଏଇଠି ନେଇଛି ଜିରା, ଲବଙ୍ଗ, ଅଳେଇଚ, ମିଠା କାଠି। ଏଇସବୁ ଜିନିଷକୁ ମୁଁ ଏଇଠି ଏଡ଼୍ କରିଦେଇଛି। ଲାଷ୍ଟରେ ମୁଁ ଏଇଠି ନେଉଛି କସ୍ତୁରୀ ମେଥି। ଏଇସବୁ ଜିନିଷ ଆପଣମାନେ ରେଡ଼ି କରିଦିଅନ୍ତୁ। ଏବଂ ତାପରେ ମୁଁ ଆଉ ଗୋଟେ ଜିନିଷ ନେଇଛି, ଯେଉଁଟା ହେଉଛି କଟା ହେଇଥିବାର ରସୁଣ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ